ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ପରସ୍ପରକୁ ପଥର ମାଡ଼ ସହିତ ଖଣ୍ଡାର ଆକ୍ରମଣ। 4 ପୋଲିସ କର୍ମୀଙ୍କ ସହିତ 12 ଆହତ। ଶାନ୍ତି ବଜାୟ ରଖିବାକୁ ପୋଲିସ ଅପିଲ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ 63 ଧାରା ଜାରି। ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ିଗଲା ଜୀବନ। ସାଲିଆ ସାହିରେ ଘଟିଛି ଅଭାବନୀୟ ଘଟଣା। ନୂଆ ରାସ୍ତା କାମ ଚାଲିଥିବାରୁ ଡ୍ରେନ୍ରେ ଖସି ଯାଇଥିଲା ଗୋଡ଼। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କୁକୁର କାମୁଡ଼ାରେ ଚାଲିଗଲା ଦିବ୍ୟାଙ୍ଗ ଛାତ୍ରର ଜୀବନ। ଯାଜପୁର ଜିଲ୍ଲା ରାସୋଳ ପଞ୍ଚାୟତ ନାଳସାହିର ଅଭାବନୀୟ ଘଟଣା। ଭତ୍ତା ଟଙ୍କା ଧରି ଫେରୁଥିବା ବେଳେ ବୁଲା କୁକୁର କାମୁଡ଼ାରେ ଶିକାର। ଚିକିତ୍ସା ସତ୍ତ୍ୱେ ବଞ୍ଚିପାରିଲା ନାହିଁ ଜୀବନ। ମାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ। ନକଲି ଡାକ୍ତର ପରିଚୟ ଦେଇ ଲୁଟିଥିଲେ 22 ଲକ୍ଷ ଟଙ୍କା। ଜଣକୁ ବାନ୍ଧିଲା ପାହାଳ ଥାନା ପୋଲିସ। ବ୍ୟାଙ୍କରେ ବିଭିନ୍ନ ପଲିସ କରିବା ନାଁରେ ଟଙ୍କା ଠକେଇ। ବହୁଚର୍ଚ୍ଚିତ ନାଲକୋ କଲୋନୀ ମଧୁସ୍ମିତା ହତ୍ୟା ମାମଲା ପର୍ଦ୍ଦାଫାଶ। ପ୍ରେମ ନିବେଦନ କରି ବିଫଳ ହେବା ପରେ ହତ୍ୟା କରିଥିଲା ପାଇପ୍ ମିସ୍ତ୍ରୀ। ଓଢ଼ଣୀରେ ତଣ୍ଟି ଚିପି କରିଥିଲା ହତ୍ୟା। ଚୋରିର ରୂପ ଦେବାକୁ ଯାଇ ଲୁଟିଥିଲା ସୁନା ଅଳଙ୍କାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାରୁ 4 ପୋଲିସ କର୍ମୀଙ୍କ ସହିତ 12 ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀକୁ ଘୋଡ଼ାଇବା ପରେ ଖଣ୍ଡଯୁଦ୍ଧରେ ବିରାମ ଲାଗିଛି। କିଛି ଏକ ଗୁଜବକୁ ନେଇ ଉତ୍ତେଜନା ହୋଇଥିଲା, ଯାହାପରେ ହିଂସାର ରୂପ ନେଇଥିଲା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ରିଜେଣ୍ଟ ମାର୍କେଟ ଏବଂ ଏହାର ପାଖାପାଖି 1 କିଲୋମିଟର ଅଞ୍ଚଳରେ 163 ବିଏନ୍ଏସ୍ର ଧାରା ଜାରି ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ବାଙ୍କି ଥାନା ଶିମିଳିପୁର ବିଲିପଡ଼ା ରାସ୍ତାରେ ଯୁବକ ଯୁବତୀଙ୍କଠାରୁ ଲୁଟ୍। ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ସହିତ 2000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। କଳା ପଲସର ବାଇକ୍ ଓ ସ୍କୁଟିରେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସେମାନଙ୍କୁ ଫଲୋ କରି ଶିମିଳିପୁର ବିଲିପଡ଼ା ରାସ୍ତାରେ ଲୁଟ୍ କରିଥିଲେ। ପ୍ରଥମେ ଯୁବତୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବାକୁ ଉଦ୍ୟମ କରି ବିଫଳ ହେବା ପରେ ମୋବାଇଲ ଫୋନ୍ ଓ ଟଙ୍କା ନେଇ ଯାଇଥିବା ଜଣାପଡ଼ିଛି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଜଟିଳ ହେଲାଣି ପାନୀୟ ଜଳ ସମସ୍ୟା। ପାଣି ଟୋପେ ପାଇଁ ବ୍ଲକ ଘେରିଲେଣି ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ଭୋଳନୁଆ ଗାଁରେ ଲୋକଙ୍କୁ ଘାରିଛି ପାଣି ସମସ୍ୟା। ପିଇବା ପାଣି ପାଇଁ 2ରୁ 3 କିଲୋମିଟର ଯିବାକୁ ପଡୁଛି, ସେ ପୁଣି ଅନ୍ୟ ପଞ୍ଚାୟତକୁ। ଗାଁର ହାଟସାହି ନିକଟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପିଇବା ପାଣିର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ବିଡିଓଙ୍କୁ ଘେରିବା ପରେ 10ରୁ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ପର୍ଯ୍ୟନ୍ତ ପଞ୍ଚାୟତ ପକ୍ଷରୁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯିବା ନେଇ ବିଡିଓ କହିଛନ୍ତି। ଗଞ୍ଜାମ ଆସିକା ପୋଲିସକୁ ବଡ଼ ସଫଳତା ମିଳିଛି। ଗୋଟିଏ ରାତିରେ ବନ୍ଧା ହେଲେ 34 ଅପରାଧୀ। ଆସିକା ଉପଖଣ୍ଡରେ ମିଳିତ ଚଢ଼ାଉ କରାଯାଇ 7 mm ମାଉଜର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଏବଂ ଜୁଆ ଆଡ୍ଡାରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୋଲିସର ଏକ ଟିମ୍ କାଳଷଣ୍ଢପୁର ନିକଟ ଋଷିକୁଲ୍ୟା ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 mm ମାଉଜର ଓ 3ଟି ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ସେହିପରି ଆସିକା ଥାନା ବାଲିସରା ଏବଂ ବଡ଼ଗଡ଼ ଥାନା ଅଧୀନ ରୁଗୁମୁ ଗାଁରେ ଚଢ଼ାଉ କରି 3000 ଲିଟର ପୋଚ ନଷ୍ଟ କରିବା ସହିତ 150 ଲିଟର ମଦ, ଗୁଡ଼ ଓ ୟୁରିଆ ଜବତ ହୋଇଛି। ଏହା ସହିତ ଧରାକୁଟ, ପାଟପୁର, ହିଞ୍ଜିଳି, ବଡ଼ଗଡ଼ ଓ ଶେରଗଡ଼ ଥାନା ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 27 ଜଣଙ୍କୁ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନହଙ୍ଗି ଗାଁରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଅର୍ଥ ଲୁଟ୍ ଅଭିଯୋଗ। ଗାଁର ଦୋଳଗୋବିନ୍ଦ ଭୂୟାଁ 3 ଦିନ ହେଲା ପରିବାର ସହିତ ହାଇଦ୍ରାବାଦ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘରେ ପଶି ଆଲମିରା ଲକର ଭିତରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବହୁଚର୍ଚ୍ଚିତ ନାଲକୋ କଲୋନୀ ମଧୁସ୍ମିତା ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ନାଲକୋ ପୋଲିସ। ପାଇପ୍ ମିସ୍ତ୍ରୀର ଏକତରଫା ପ୍ରେମ ସାଜିଥିଲା ହତ୍ୟାର କାରଣ। ଦେଢ଼ ମାସ ପରେ ଅଭିଯୁକ୍ତ ତପନ ସାହୁଙ୍କୁ ଗିରଫ କଲା ପୋଲିସ। ସୂଚନା ମୁତାବକ ଗତ ବର୍ଷ ଡିସେମ୍ବର 1 ତାରିଖ ଦିନ ନାଲକୋ କଲୋନୀ ପରିସରରେ ଥିବା କ୍ୱାର୍ଟରରେ ରହୁଥିବା ନାଲକୋ କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ପତ୍ନୀ ମଧୁସ୍ମିତା ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମୃତ୍ୟୁର ଦେଢ଼ ମାସ ପରେ ନାଲକୋ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ପ୍ରେମ ନିବେଦନ କରି ବିଫଳ ହେବାରୁ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ହତ୍ୟା ପରେ ଚୋରିର ରୂପ ଦେବା ପାଇଁ ଲୁଟିଥିଲା ଅଳଙ୍କାର। ଅପରେସନ ସାଇଲେଣ୍ଟ କୋବ୍ରା ମାଧ୍ୟମରେ ଧରାପଡ଼ିଛି ଅଭିଯୁକ୍ତ। ଅନୁଗୁଳ ସଦର ଥାନା ବାରାସିଂଘା ଗାଁର ଅଭିଯୁକ୍ତ ତପନ ସାହୁକୁ ଧରିଛି ପୋଲିସ। ଅଭିଯୁକ୍ତ ନିକଟରୁ ସୁନା କାନଫୁଲ, ମଙ୍ଗଳସୂତ୍ର ଜବତ ହୋଇଛି।
ଯେମିତି ଆପଣ ଜାଣିଛନ୍ତି କି 1 ଡିସେମ୍ବର 2025ରେ ଆମର ନାଲକୋ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ନାଲକୋ କ୍ୱାର୍ଟରରେ ଜଣେ ସ୍ତ୍ରୀଙ୍କୁ ମର୍ଡର କରାହେଇଛି ବୋଲିକି ରିପୋର୍ଟ ଆସିଥିଲା। ସେଇଥିରେ ଆମର ନାଲକୋ ଥାନା କେସ୍ ନମ୍ବର 422/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ନାଲକୋକୁ ତଦନ୍ତର ଦାୟିତ୍ୱ ଦିଆ ହେଇଥିଲା। ସେଇଥିରେ ଆମର ଇନିସିଆଲି ବହୁତ ଗୁଡ଼ା ଦିଗରେ ଆମେ ତଦନ୍ତ କରିଥିଲୁ, ବଟ୍ ସେଇଥିରେ କିଛି ପ୍ରକାର ସକ୍ସେସ୍ ଇନିସିଆଲ ଆମକୁ ହାସିଲ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଗୋଟେ ଅପରେସନ ସାଇଲେଣ୍ଟ କୋବ୍ରା ନାଁ ଦେଇକି ଗୋଟେ ଡିଟେଲ୍ଡ ଏବଂ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ଇନଭେଷ୍ଟିଗେସନକୁ ଆମେ ଇଏ କରି ଚେଷ୍ଟା କରିଥିଲୁ। ସେଇଥିରେ ଆମକୁ ଇନିସିଆଲି ଗୋଟେ କ୍ଲୁ ମିଳିଲା ଏବଂ ଏବେ ଆଜି ଆମକୁ ସେ ମେନ୍ ଯେଉଁ କଲପ୍ରିଟ୍ ଅଛି, ତାକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ତପନ କୁମାର ସାହୁ।
ମାଟ୍ରିମୋନିଆଲ ସାଇଟ୍ରୁ ବଡ଼ ଠକେଇ। ନିଜକୁ ଡାକ୍ତର ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଠକକୁ ବାନ୍ଧିଛି ପୋଲିସ। ଜଣେ ଯୁବତୀଙ୍କ ଅଭିଯୋଗକୁ ନେଇ ତନାଘନା କରିଥିଲା ପାହାଳ ପୋଲିସ। ରଞ୍ଜୀବ ପ୍ରଧାନ ନାମକ ଅଭିଯୁକ୍ତ ଜଣକ ନିଜକୁ ପ୍ରକାଶ ପ୍ରଧାନ ନାମରେ ଡାକ୍ତରର ପରିଚୟ ଦେଇ ତା ଭାଇ ତୁଷାର ପ୍ରଧାନର ବାହାଘର ପାଇଁ ପ୍ରସ୍ତାବ ପକାଉଥିଲା। ହେଲେ ଅଭିଯୁକ୍ତ ରଞ୍ଜୀବ ନିଜେ ଫୋନ୍ରେ ପ୍ରକାଶ ବନି ଯୁବତୀଙ୍କ ସହିତ କଥା ହେଉଥିଲା। ଅଭିଯୁକ୍ତ ନିଜର ପେଟ୍ରୋଲ ପମ୍ପ ପାଇଁ 5 ଲକ୍ଷ, ସ୍ୱାସ୍ଥ୍ୟ ବାବଦକୁ ଟଙ୍କା ଏବଂ ବିଭିନ୍ନ ପର୍ଯ୍ୟାୟରେ 22 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ମାଟ୍ରିମୋନିଆଲ ସାଇଟ୍ରେ ଯୁବତୀଙ୍କୁ ଟ୍ରାପ୍ କରି ଏଭଳି କେତେ ଯୁବତୀଙ୍କୁ ଠକିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି କଲେ ଲହୁଲୁହାଣ। ବୈଦ୍ୟନାଥପୁର ଥାନା ଅଞ୍ଚଳ ଧାନମେରା ସାହି ଛକରେ ରହୁଥିବା ଅମିତ ମୁଖୀଙ୍କୁ କିଛି ଯୁବକ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ପୂର୍ବେ ଅମିତ ମୁଖୀ ଓ ଧାନମେରା ସାହିର ଅନ୍ୟ କିଛି ଯୁବକଙ୍କ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅମିତ ମୁଖୀଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଅମିତ ମୁଖୀଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇଁ ବ୍ରହ୍ମପୁର ଏସ୍ପି ବଡ଼ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପିତ୍ତଳ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଲୁଟ୍। ଦୋକାନରେ ପଶି ବ୍ଲାକ୍ ଫାୟାରିଂ କରି ଲୁଟ୍ କରିଥିବା ପୁରୀଘାଟ ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳ 8ଟା ସମୟରେ ଚୌଧୁରୀ ବଜାରର ଜାଉଳିଆପଟିଠାରେ ଥିବା ପିତ୍ତଳ ଦୋକାନରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଝୋଲାସାହି ଭଗତପୁର ଅଞ୍ଚଳରେ ରହୁଥିବା ପିତ୍ତଳ ବ୍ୟବସାୟୀ ଉପେନ୍ଦ୍ର ମହାରଣା ଦୋକାନ ଖୋଲୁଥିବା ବେଳେ ଲୁଟ୍ ହୋଇଛି। ଦୁର୍ବୃତ୍ତ ଗାଡ଼ିରେ ଆସି ପ୍ରଥମେ ଜିନିଷ କିଣିବା ଭଳି ବାହାନା କରିବା ପରେ ବନ୍ଧୁକ ଦେଖାଇ ଟଙ୍କା ପାଇଁ ଧମକ ଦେଇଥିଲେ। ଟଙ୍କା ନ ଦେବାରୁ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇବା ସହିତ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିବା ସହିତ ଆଖପାଖ ସିସିଟିଭି ଯାଞ୍ଚ କରୁଛି। 28ତମ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପୀଠରୁ ମଶାଲ ଶୋଭାଯାତ୍ରାରେ ବାହାରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପୀଠକୁ ଆସିଥିଲା। ସେଠୁ ଉତ୍ସବ କମିଟିର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ଶୋଭାଯାତ୍ରାରେ ବହୁ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶହୀଦ ରେଣ୍ଡମାଝୀ ମଞ୍ଚ ଢୋଲ ନିଶାନରେ ଦୁଲୁକିଥିଲା। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଅନ୍ୟାନ୍ୟ ଷ୍ଟଲରେ ଲୋକଙ୍କ ଭିଡ଼ ଜମିଥିଲା।
ଏ ଉତ୍ସବ ଲାଗି କଳାହାଣ୍ଡି ସବୁ ଭାଇ ବହେନମାନଙ୍କୁ ଆମ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଜ୍ଞାପନ କରୁଛୁ। ଆଉ ଆଜି ବହୁତ ସୁନ୍ଦର ଭାବରେ ହେଇଛେ। ସବୁ ଜନସାଧାରଣଙ୍କର ତାଙ୍କର ସହଯୋଗ, ସବୁ ବୁଦ୍ଧିଜୀବୀ ଯେତେ ସବୁ କଳାକାର ଅଛନ୍ ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଯେନ୍ମାନେ ଆସିଛନ୍ ପଲ୍ଲୀଶ୍ରୀ ମେଳାରେ ଯୋଗ ଦେବା ଲାଗି, ସେମାନେ ସବୁ ଯୋଗଦାନ ବି କରିଛନ୍ ବଢ଼ିଆ କରି। ଆର୍ ବହୁତ ଲୋକ ଜନସମାଗମ ବି ବହୁତ ହେଇଛେ, ସେଥିଲାଗି ଆମକୁ ବହୁତ ଖୁସି ବି ଲାଗୁଛେ। ଆଉ କଲଚରାଲ ପ୍ରୋଗ୍ରାମ ତ ବହୁତ ହେବା।
କାକଟପୁରର ମାଧବାନନ୍ଦଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ବୁଡ଼ ଅନୁଷ୍ଠିତ ହୋଇଯାଇଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଧବାନନ୍ଦଙ୍କ ଦର୍ଶନ କରିଥିଲେ। ରାତ୍ରି 2ଟା ସମୟରୁ ଠାକୁରଙ୍କ ସ୍ନାନ ମାର୍ଜନା ସହିତ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଭକ୍ତଙ୍କ ଲାଗି ସାହାଣ ମେଲା ଦର୍ଶନ କରାଯାଇଥିଲା। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଏପଟେ ପାଣିପାଗ କେନ୍ଦ୍ରର ଆକଳନ, ଆହୁରି 2 ଦିନ ଯାଏ ଶୀତ ଲହରୀରୁ ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର ଏବଂ କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ରହିବ ଶୀତ ଲହରୀ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2-4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖିବା। ନମସ୍କାର।